ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ଯେଉଁଟାକି ପ୍ରି ବୋର୍ଡ଼ ଏକ୍ଜାମ୍, ଯେଉଁଟାକି 8/1/2024, ମାନେ ଜାନୁଆରୀ ମାସ 8 ତାରିଖରେ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ପ୍ରି ବୋର୍ଡ଼ ଏକ୍ଜାମ୍ର ଗୋଟେ କୋଶ୍ଚିନ୍ ପାଟର୍ନ ତୁମମାନଙ୍କ ପାଇଁ ଡିସ୍କସନ୍ କରୁଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ପ୍ଲେଲିଷ୍ଟର ନାଁ 10th class annual exam 2024। ସେଠାକୁ ଯାଇକି ତୁମେ ବହୁତ ସାରା କୋଶ୍ଚିନ୍ ଅଛି, ତୁମେ ତାକୁ ଅଭ୍ୟାସ କର। ଦେଖ, ନିହାତି ଭାବରେ ଏକ୍ଜାମ୍ରେ ବହୁତ ଭଲ ମାର୍କ ତୁମର ଆସିଯିବ। ଠିକ୍ ଅଛି ପିଲାମାନେ, ଆସଯିବା ସାହିତ୍ୟର, ଯେଉଁଟାକି 8/1/2024 ସାହିତ୍ୟ ରହିଛି FL Odia, ତାର ଆଜି ଆମେ ପ୍ରଥମେ MCQ ପାର୍ଟର କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ପିଲେ, କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ ହେଉଛି ପିଲାଙ୍କ କଥା। କ'ଣ ପିଲେ? ପିଲାଙ୍କ କଥା। ବୁଝିହେଲା? ନେକ୍ସଟକୁ ଯିବା। କେଉଁଟି ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ ଅଟେ? ଦେଖ, କେଉଁଟି ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ ଅଟେ ନା ପ୍ରଭାସ ତୀର୍ଥ। କ'ଣ ପିଲେ? ପ୍ରଭାସ ତୀର୍ଥ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଗଣିତ ଶାସ୍ତ୍ର କାହା ମୂଳରେ ନିହିତ ଅଛି? ପିଲେ, ଗଣିତ ଶାସ୍ତ୍ର ଜଡ଼ ବିଜ୍ଞାନ ମୂଳରେ ନିହିତ ଅଛି। ତେଣୁକରି 3 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। 4 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ପିଲେ, ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। କ'ଣ ହେବ? ମୈତ୍ରୀର ଧ୍ୱଜା ଉଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଅନ୍ନ ବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ କ'ଣ? ପିଲେ, ଅନ୍ନ ବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। କ'ଣ ପିଲେ? ଆଞ୍ଚଳିକ ଭାଷା। ପରବର୍ତ୍ତୀ ପ୍ରଶ୍ନ ଯିବା। 6 ନମ୍ବର, ଇସ୍ରାଏଲର ରାଜ୍ୟ ଭାଷାର ନାମ କ'ଣ? ପିଲେ, ଇସ୍ରାଏଲର ରାଜ୍ୟ ଭାଷାର ନାଁ ହେଉଛି ହିବ୍ରୁ। କ'ଣ ପିଲେ? ହିବ୍ରୁ। ମନେ ରଖିବ, ଇସ୍ରାଏଲର ରାଜ୍ୟ ଭାଷାର ନାମ ହେଉଛି ହିବ୍ରୁ। ପରବର୍ତ୍ତୀ ପ୍ରଶ୍ନ ଯିବା। 7 ନମ୍ବର, କେତେ ମସିହାରେ ବିବେକାନନ୍ଦ ପ୍ରଥମ ଥର ପରିଭ୍ରମଣରେ ବାହାରିଥିଲେ? ପିଲାମାନେ ଦେଖ, ବିବେକାନନ୍ଦ ପ୍ରଥମ ଥର ଯେଉଁ ପରିଭ୍ରମଣ ଯାଇଥିଲେ, ସେତେବେଳେ କେଉଁ ମସିହା ଚାଲିଥିଲା? କେଉଁ ମସିହା ପିଲାମାନେ ଦେଖ, କେଉଁ ମସିହା? 1886 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ବଜ୍ର ନିର୍ମିତ ହୋଇଥିଲା? କେଉଁ ମହର୍ଷିଙ୍କ ଅସ୍ଥିରେ ପିଲେ, ସେ ଯେଉଁ ଇନ୍ଦ୍ର ଯେଉଁ ଧରିଛନ୍ତି ବଜ୍ର ହାତରେ, ସେଇଟା କାହା କେଉଁ ଋଷିଙ୍କର ହେଇଥିଲା ନା ଦଧୀଚି ଋଷି। କ'ଣ ପିଲେ? ଦଧୀଚି ଋଷି। 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କାହାର ପ୍ରିୟ ଶିଷ୍ୟ ଥିଲେ? ଦେଖ, ଭକ୍ତ କବି ମଧୁସୂଦନ ରାଓ କାହାର ନା ରାଧାନାଥଙ୍କର ପ୍ରିୟ ଶିଷ୍ୟ ଥିଲେ। ବୁଝିପାରୁଛ ପିଲାମାନେ? ରାଧାନାଥଙ୍କର ପ୍ରିୟ ଶିଷ୍ୟ ଥିଲେ। 10 ନମ୍ବର ଯିବା। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଦେଖ, ଭୀମା ଭୂୟାଁ ଉପନ୍ୟାସର ରଚୟିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। କିଏ? ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ ଯିବା ବେଳେ ଦେଖ, 11 ନମ୍ବର ପ୍ରଶ୍ନ, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଦେଖ, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ ନା ଓଡ଼ିଶାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ରାମଚନ୍ଦ୍ର ଅନାହାରରେ କୁଶଶଯ୍ୟାରେ କାହିଁକି ଶୟନ କରିଥିଲେ? କାହିଁକି ଶୟନ କରିଥିଲେ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ। କ'ଣ? ବରୁଣକୁ ପ୍ରସନ୍ନ କରିବାକୁ। 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର, ପୋତପାଳମାନେ ତରଣୀରେ କାହିଁକି ମଶାଲ ଜାଳନ୍ତି? ଦେଖ, ପୋତପାଳମାନେ ଯେଉଁମାନେ, ପୋତପାଳମାନେ ବୁଝିପାରୁଛନ୍ତି, ଯେଉଁମାନେ ଡଙ୍ଗା ନେଇକି ଯାଆନ୍ତି, ସେମାନେ କାହିଁକି ମଶାଲ ଜାଳନ୍ତି ନା ମୀନମାନେ ଆକର୍ଷଣ ହୁଅନ୍ତି ଆଲୋକ ପ୍ରତି, ମୀମା ଆକର୍ଷଣ ନିମନ୍ତେ, ଯେଉଁଟାକି 13 ନମ୍ବର 18 ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, ସଙ୍ଗୀତ ଆବେଶରେ କିଏ ନାନା ରୂପରେ ଅତୀନ୍ଦ୍ରିୟ ବେଶରେ ବିଚରଣ କରେ? ଦେଖ, 14 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ମନ। କିଏ? ମନ କ'ଣ କରିବ? ବିଚରଣ କରିବ ସଙ୍ଗୀତର ଆବେଶରେ। 15 ନମ୍ବର ପ୍ରଶ୍ନକୁ ଯିବା। ସୀତାଙ୍କୁ କାହିଁକି ବୈଦେହୀ ବୋଲି କୁହାଯାଏ? କାହିଁକି ପିଲା ବୈଦେହୀ ବୋଲି କୁହାଯାଏ ନା ସେ ବିଦେହର କନ୍ୟା ହେତୁ। କ'ଣ? ବିଦେହ ରାଜାଙ୍କର କନ୍ୟା ହେତୁ। 15 ନମ୍ବରର ଅପସନ୍ ଏସ୍, ବିଦେହ ମାନେ ସେ ଯେଉଁ ରାଜାଙ୍କର ରାଜ୍ୟ ନାଁ ହେଉଛି କ'ଣ? ବିଦେହ ଥିଲା। ତେଣୁକରି 15ର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନକୁ, ଉଷା ଦେବୀଙ୍କ ହୃଦୟରେ କେଉଁ ତୃଷା ଥିଲା? ଦେଖ ପିଲେ, ଉଷା ଦେବୀଙ୍କ ହୃଦୟରେ କେଉଁ ତୃଷା ଥିଲା? କେଉଁ ତୃଷା ପିଲେ? ଜାନକୀଙ୍କ ଦର୍ଶନର ତୃଷା। ପରବର୍ତ୍ତୀ ପ୍ରଶ୍ନ ଯିବା 17 ନମ୍ବର, ଉଷା ଦେବୀଙ୍କ କୋମଳ ଚରଣ କ'ଣ ଆହରଣ କରେ ବୋଲି କବି କହିଛନ୍ତି? କ'ଣ ଆହରଣ କରେ ବୋଲି କବି କହିଛନ୍ତି ନା ଜ୍ୟୋତି। କ'ଣ? ଜ୍ୟୋତି ଆହରଣ କରେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, ମାନବ ଶିରରୁ କ'ଣ ପୋଛି ଦେବାକୁ କବି ନିର୍ଦ୍ଦେଶ ଦେଇଛନ୍ତି? କ'ଣ ପୋଛି ଦେବା ପାଇଁ? କ'ଣ ପିଲେ ଦେଖ ପିଲେ, 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ନା ସଞ୍ଚିତ ଅପମାନ। କ'ଣ ପିଲେ? ସଞ୍ଚିତ ଅପମାନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ, ଯେଉଁଟାକି ଆମର 19 ନମ୍ବର ପ୍ରଶ୍ନ, କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିଯିବାକୁ ଇଚ୍ଛା ହୁଏ ନାହିଁ? ଦେଖ, କିଏ ଡାକିଲେ ମଧ୍ୟ ନା ସରଗ। କ'ଣ? ସରଗ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିଯିବାକୁ ଇଚ୍ଛା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ଯିବା, କବି ମାଟି ମାକୁ କ'ଣ ଦେବାକୁ କହିଛନ୍ତି? କ'ଣ ଦେବାକୁ? ଧୈର୍ଯ୍ୟ। କବି ମାଟି ମାକୁ ଧୈର୍ଯ୍ୟ ଦେବାକୁ କହିଛନ୍ତି। 21 ନମ୍ବର ଯିବା, ଆର୍ଥିକ ଫାଇଦା ଦୃଷ୍ଟିରୁ ବାବୁ କାଠ କିଣି ଚିରେଇବା ଅପେକ୍ଷା କେଉଁ ଚୁଲି ଶସ୍ତା ହେବ ବୋଲି ଭାବୁଥିଲେ? ଦେଖ ପିଲେ, କେଉଁ ଚୁଲି? ଗ୍ୟାସ୍ ଚୁଲି। ବୁଝିପାରୁଛ? ଗ୍ୟାସ୍ ଚୁଲି ଶସ୍ତା ହେବ ବୋଲି ଭାବୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପାନ ଜଳଖିଆ ଦୋକାନର ଚାଳିଆଟି କାହାର? ପିଲେ ଦେଖ, ପାନ ଜଳଖିଆ ଦୋକାନଟି ଯେଉଁ ଚାଳିଆଟା ରହିଛି ସେଇଟା କାହାର? କାହାର ପିଲେ? ହରିଗୁଡ଼ିଆର। କାହାର ପିଲେ? ହରି ଗୁଡ଼ିଆର। 23 ନମ୍ବର ଯିବା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଉପନୀତ, ଏକଥା କିଏ କହିଛନ୍ତି? ପିଲେ ଦେଖ, ଏକଥା କିଏ କହିଛନ୍ତି ନା ମହାମନ୍ତ୍ରୀ କହିଛନ୍ତି। କିଏ କହିଛନ୍ତି? ମହାମନ୍ତ୍ରୀ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, ହରିଚନ୍ଦନପୁର ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି? ଦେଖ ପିଲେ, କାହାର ବାଉଁଶ ବାଡ଼ି ଅଛି ନା ବନ୍ଧୁ ଷଡ଼ଙ୍ଗୀର। କାହାର ପିଲେ? ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବଉଳ ଗଛ ଛାଇରେ ବସି କିଏ ଭଗବତ ପଢ଼ୁଥିଲେ? ପିଲେ ଦେଖ, ବଉଳ ଗଛ ଛାଇରେ ବସି ମଧୁ ତିଆଡ଼ି ଭଗବତ ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ସ୍ଥାନରେ ପୂରବୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା? ଦେଖ ପିଲେ, କେଉଁ ସ୍ଥାନରେ ପୂରବୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା ନା ମାଡ୍ରାସ। କେଉଁଠି ପିଲେ? ମାଡ୍ରାସରେ ପୂରବୀଙ୍କ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 27। ପିଲାମାନେ, 27 ନମ୍ବର ପ୍ରଶ୍ନ ଦେଖ, ଶୋଇଲା ଘର ସେଲ୍ଫ ଥାକରୁ କ'ଣ ଆଣିବା ପାଇଁ ସୁବ୍ରତ ବାବୁ ପ୍ରୀତିକୁ କହିଲେ? ପିଲା ଦେଖ, ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ସରିଲା ପିଲାମାନେ, କିଏ 28 ନମ୍ବର ପ୍ରଶ୍ନକୁ ଯିବା, କିଏ ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣିଥିଲେ? ପିଲା ଦେଖ, କିଏ ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣିଥିଲେ? କିଏ? ସୁବ୍ରତ ବାବୁ। ସୁବ୍ରତ ବାବୁ ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 29 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ଦେଖ ପିଲେ, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ସୂର୍ଯ୍ୟ ବଂଶର ଦାୟିତ୍ୱ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ଏକଥା କିଏ କହିଛନ୍ତି? ଦେଖ, ଏକଥା କିଏ କହିଛନ୍ତି? ଧରମା କହିଛନ୍ତି। ସରିଲା ପିଲାମାନେ, ଆଉ ଯେତିକ ପ୍ରଶ୍ନ ରହିଲା, ଯେଉଁଟାକି ଆମର କାହାର କହିଲେ ବ୍ୟାକରଣ ବିଭାଗ, ବ୍ୟାକରଣ ବିଭାଗର ସବୁତକ ପ୍ରଶ୍ନ ପରବର୍ତ୍ତୀ କ୍ଲାସରେ କରିବା ବା ଭାବୁଛି ବ୍ୟାକରଣର ଚାପ୍ଟର ୱାଇଜ୍ ଯେତେ ସବୁ ସିଲେକ୍ଟିଭ୍ ରହିଛି ସେଗୁଡ଼ିକ ଡିସ୍କସନ୍ କଲେ ଅଧିକ ଫଳପ୍ରଦ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।